ଡ୍ରାଇଭର ଧରୁଛି ଡ୍ରାଇଭର ପାଦ। ଓଡ଼ିଶା ଡ୍ରାଇଭର ମହାସଂଘ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛନ୍ତି। ସେମିତି ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେ ବ୍ଲକ ଖରାଖିଆ ଛକରେ ଶହ ଶହ ଡ୍ରାଇଭର ଷ୍ଟେରିଂ ଛାଡ଼ି ରାଜରାସ୍ତାରେ ଛିଡ଼ା ହୋଇଛନ୍ତି। ଯେଉଁ ଡ୍ରାଇଭର ଅମାନିଆ ହୋଇ ଗାଡ଼ି ଚଲାଉଛନ୍ତି, ତାଙ୍କୁ ବୁଝେଇ ସୁଝେଇ ଫୁଲହାର ଦେଇ, ଡ୍ରାଇଭର ପାଦ ଛୁଇଁ ବୁଝେଇ ସୁଝେଇ ବିଦା କରୁଛନ୍ତି। ଯେ ପର୍ଯ୍ୟନ୍ତ ସରକାର ଡ୍ରାଇଭର ଭାଇମାନଙ୍କ 9 ଦଫା ଦାବି ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ଷ୍ଟେରିଂ ଛାଡ଼ି ରାଜରାସ୍ତାରେ ବସିବେ। ଦରକାର ପଡ଼ିଲେ ଡ୍ରାଇଭର ପିଲା ଛୁଆଙ୍କୁ ଆଣି ରାଜରାସ୍ତାରେ ବସାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆମର ରାଜ୍ୟ ସଭାପତି ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେ ନିର୍ଦ୍ଦେଶ କ୍ରମେ ଆମେ କାମ କରୁଛୁ। ଆମ୍ବୁଲାନ୍ସ, ଫାୟାର ଗାଡ଼ି, ସ୍କୁଲ ଗାଡ଼ି, କ୍ଷୀର ଗାଡ଼ି, ପେପର ଗାଡ଼ି, ବିଭିନ୍ନ ବିଭିନ୍ନ ଗାଡ଼ି, ସରକାର ମୋ ବସ୍ ବି ଆମେ ଆଜି ତାଙ୍କୁ ଛାଡ଼ିବାକୁ ଦେଇଛୁ। କାଲିକି ତାଙ୍କୁ ମନା କରୁଛୁ, କାଲିକି ସେ ଆଉ ଗାଡ଼ି ଆଣିବେ ନାହିଁ, କାହିଁକିନା ଆମେ ପେଟ ପାଳନ ପାଇଁ ଆମେ ବସିଛୁ। ଆପଣ ବି ଡ୍ରାଇଭର, ଆପଣ ବି ଗାଡ଼ି ଚଲାଉଛନ୍ତି। ସରକାର ପାଖରେ ଆପଣଙ୍କର ବି ରେଗୁଲାର ହେଇନି ଏପର୍ଯ୍ୟନ୍ତ, ଆପଣ ବି ଡ୍ରାଇଭରରେ ଗଣତି ଅଛନ୍ତି। ନିହାତି ଆମେ ତାଙ୍କୁ ବୁଝେଇ ବାଝେଇ ଦେଉଛୁ, ଭାଇକି ମୁଣ୍ଡିଆ ମାରୁଛୁ, ଫୁଲମାଳ ପକାଉଛୁ, ଭାଇକି ବୁଝେଇ ଛାଡ଼ୁଛୁ, କାଲିଠୁ ଆଉ ଭାଇ ଗାଡ଼ି ଆଣିବେ ନାହିଁ। ଆମ ହକ୍ ଆଉ ଯେପର୍ଯ୍ୟନ୍ତ ସରକାର ନ ବୁଝିଛନ୍ତି, ଆମେ ଏମିତି ରାଜରାସ୍ତାରେ ବସିବୁ। ଆଉ କାଲିଠୁ ଆମେ ରାଜରାସ୍ତାରେ, ଆଜି ସରକାର ଆମ କଥା ନ ବୁଝିଲେ ଆଜି ସନ୍ଧ୍ୟା ଭିତରେ ନିହାତି ଆମେ କାଲି ଆମ ସଂସାର ନେଇକି ଆମେ ରାଜରାସ୍ତାରେ ବସିବୁ। ସରକାରଙ୍କୁ ଦେଖାଇଦେବୁ, 2024 ଇଲେକ୍ସନରେ ଆମେ ସମସ୍ତେ ଭୋଟ ବର୍ଜନ କରିଦେବୁ।
ପଞ୍ଚୁ ପାଣ୍ଡବଙ୍କୁ ଭାଇ କୋଟି କୋଟି ନମସ୍କାର, ଯେ ଆମକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ଡାକରା ଦିଆହେଇଛି। ଆଉ ଆମେ ସବୁ ସାଲେପୁରରୁ, ଓଡ଼ିଶା ସାରାରୁ ଟୋଟାଲ ଆମେ ଭୁବନେଶ୍ୱର ଯାଇକି ଦାବିପତ୍ର ଦେଲୁ, କିନ୍ତୁ ଆମର କୌଣସି ଦାବିରେ କୌଣସି ସରକାର ଶୁଣିଲେନି। ଏଇଥିପାଇଁ ଆଜି ଆମେ ବିଚ୍ ରାସ୍ତାରେ ବସିଛୁ। ଆଉ ଯେଉଁ ଆପଣ କହିଲେ କି ଦାବି ହେଉଛି ଇନ୍ସୁରାନ୍ସ ଅଛି, ଆଉ ଆମର ଟା ଅଛି, ଆଉ ଇନ୍ସୁରାନ୍ସ ଅଛି, ଆଉ ସବୁ ପାର୍କିଂ ପାଇଁକା ଦାବି କରାହେଇଛି, ପିଲା ପାଠ ପଢ଼ିବା ପାଇଁକା ଯେଉଁ କିଛି ଛାଡ଼ ପାଇଁ, ଏଇସବୁ ଆମର ଦାବି ଅଛି। କିନ୍ତୁ ଆଜି ଯାକେ ଆମର ସରକାର କିଛି ଶୁଣୁନାହାନ୍ତି। ଏଇଥିପାଇଁ ଆମେ ରାସ୍ତାରେ ବସିଛୁ।
କରିବା ପାଇଁ କିନ୍ତୁ ଏ ଡ୍ରାଇଭରଟା ଗରିବ ବୋଲିକିରି ଆ ପ୍ରତି ସେଇ ସମ୍ବିଧାନର ନିୟମ ଠିକ୍ ଭାବରେ କାର୍ଯ୍ୟକାରୀ ହେଉନି। ଏ କଥାଟା ମୁଁ ଆପଣମାନଙ୍କୁ କହିବାର ଉଦ୍ଦେଶ୍ୟ ହେଉଛି, ଆପଣମାନେ ଜାଣିଥିବେ ସବୁ କ୍ଷେତ୍ରରେ ଯାହାର ଯେଉଁ କ୍ଷେତ୍ରରେ ଅଭିଜ୍ଞତା ସମ୍ପନ୍ନ ହୋଇଥାଏ, ତାକୁ ସେଇ କ୍ଷେତ୍ରରେ ତା'ର ପ୍ରତ୍ୟେକ କାର୍ଯ୍ୟକୁ ଠିକ୍ ଭାବରେ ସମସ୍ତେ ଗ୍ରହଣ କରନ୍ତି। କିନ୍ତୁ ଆପଣମାନେ ବିଚାର କରି କୁହନ୍ତୁ, ଏ ରାସ୍ତାରେ ତ ଆଜ୍ଞା ସବୁ ବର୍ଗର ଲୋକ ଯିବା ଆସିବା କରନ୍ତି, କିନ୍ତୁ ପ୍ରକୃତରେ ଏ ରାସ୍ତା ଉପରେ ଗାଡ଼ି ଚଲାଇଲା ବେଳେ ସବୁଠାରୁ ଅଭିଜ୍ଞତା ସମ୍ପନ୍ନ ଲୋକଟା କିଏ? ନିଶ୍ଚିତ ଭାବରେ ଆପଣ ଆଜ୍ଞା ଇଏ ଡ୍ରାଇଭର। କାରଣ ଡ୍ରାଇଭରଟା ଯିଏ ହେଉଛି ଏତେ ସହଜରେ ହେଉନାହିଁ। ଅନେକ କିଛି ଅଭିଜ୍ଞତା ସାଉଁଟିଲା ପରେ ସେ ଡ୍ରାଇଭରଟି ହେଇଛି। କିନ୍ତୁ ରାସ୍ତାଘାଟରେ ଯଦି କେତେବେଳେ କୌଣସି ଲୋକର ଅସାବଧାନତା ପାଇଁ ଆକ୍ସିଡେଣ୍ଟ ହେଇଯାଉଛି, ସେଠି ସିଧାସଳଖ ଏଇ ଅଭିଜ୍ଞତା ସମ୍ପନ୍ନ ଲୋକ ଏ ଡ୍ରାଇଭରଟାକୁ ଦୋଷ ଦେଇ ତାକୁ ମାରଧର କରୁଛନ୍ତି। ଆପଣମାନେ ବିଚାର କରୁ କୁହନ୍ତୁ, ସମ୍ବିଧାନରେ ଏମିତି ନିୟମ ଅଛି କି କୌଣସି ଲୋକ ଯଦି ଦୋଷ ତ୍ରୁଟି କରେ, ତାକୁ ସେଇ ଜାଗାରେ ହିଁ ଲୋକମାନେ, ସାଧାରଣ ଲୋକମାନେ ତାକୁ ମାରପିଟ କରିବେ?
କଟକ ଜିଲ୍ଲା ସାଲେପୁରରୁ ହରପ୍ରିୟା କରଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।